ଆଁ ହଗୁରେଇ ଏଇଭଳିଆ ମାଛ। ये कौ ना कौ खासिया। ओ भाई साहब, क्या कमाल का जगह पकड़ा है तूने। वाह।
ବଡ଼ ଗୋଟେ କଉ।
ଛୋଟ ଛୋଟ କଉ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କଉ ମାଛ। ସେଥିରେ ସମସ୍ତଙ୍କ ଜାଲରେ ପଡୁଛି। ହଁ, ମୁଁ ସିଆଡ଼େ ଦେଖି। ଚାଲ ଚାଲ ଚାଲ। କଉ ଖାସିଆ କଉ ସବୁ ମିଶିକି ପଡୁଛନ୍ତି। କଣ ତା ଜାଲରେ କଉ ପଡୁଛି, ତୋ ଜାଲରେ କଣ କରାଣ୍ଡି?
ଭାସ୍କର ଜାଲ।
ଏ କେଡ଼େ କେଡ଼େ ବୁଦ୍ଧି କରୁଛନ୍ତି। ସକାଳେ ପଡ଼ିଥିଲା।
ବୋଦେଶୀ ଗୋଟେ ଜାଗାରେ, କଉ ଗୋଟେ ଜାଗାରେ, କରାଣ୍ଡି ଗୋଟେ ଜାଗାରେ ନା କଣ?
ମାନେ
ବ୍ରିଡିଂ ହଉଛି।
ବ୍ରିଡିଂ କରାଯାଉଛି।
ଏଇ 2 ଦିନ ଖଣ୍ଡ ପଡିବ ବୋଧେ ମାଛ।
ବାସ୍, ସବୁ ତୁ ଜାଣିଛୁ।
ଆଉ ମାଛ ପକଡ଼ତେ थे ଆଉ हमको पता है। ତୁ କେତେ ଧଇଲୁଣି?
ଏବେ ଆଇଲି।
ଆରମ୍ଭ ହେଇଛି।
ଯୋଉ ପଟରେ କହିବୁ।
ତୁ ଜାଣି ସେପଟକୁ।
ତାପରେ?
ମୁଁ ତାପରେ ଯେମିତି ପଡ଼ିଲା ତ ପଡ଼ିଲା, ମୁଁ ଦି ଖେପ ପକେଇବି, ନହେଲେ ତୁ ସେପଟକୁ ପଳେଇ ଆସିବୁ, ମୁଁ ସେପଟକୁ।
ଜାଲଟା କୋଉଠି ବସିବା?
ଦେଖିବା ଦେଖିବା।
ଜାଗା ଦେଖ, କୁଦ ପକଡ଼।
ଗୋଟେ ପେଟ ଖାଲି।
ଆମେ ଯେମିତି ଏକାଥରେ ଗୋଟେ ଜାଲ ବସେଇକି ଯେମିତି 20 କିଲୋ ମାଛ ଧରିବା, ଏମିତି ଜାଗା ଗୋଟେ ଦେଖ ହେଲା। କୋରାଣ୍ଡି ମାର।
ପକେଇ ଦଉଛ।
କୋରାଣ୍ଡି ବା ମାର୍କେଟ ଖାଉନି, ଦେଖିପାରୁଛୁ? କୋରାଣ୍ଡି ମାର୍କେଟ ଖାଉନି।
ଦିଟା ଅଛନ୍ତି।
ଆଗରୁ କୋରାଣ୍ଡି ମାର୍କେଟ ଖାଉଥିଲା, ଆଉ କୋରାଣ୍ଡି ମାର୍କେଟ ଖାଉନି। ତପନ ଆଉ କୋରାଣ୍ଡି ଜାଲ ଛଡଉନି, ଜାଣିଲୁ?
ସେ ଥାଉ ବିଭିନ୍ନ ପ୍ରକାର।
ତପନ ଆଉ ମାଛ ପକାନି।
ର ଛାନିଆ ହନା।
ବଞ୍ଚିଛନ୍ତି, ପକେଇ ଦଉ ଆକୁ।
ଛଡେଇନି ତା ଜାଲ ସାରା ଦେଖ, ମାଛ ଫୁଲ। ଜଲ୍ଦି ଜଲ୍ଦି ଯା। ମାଛର ଅଭାବ ନାହିଁ ନା, ସେଥିପାଇଁ ଆଉ ଜାଲ ଛଡା ବି ହଉନି।
ମାଛର ଭ୍ୟାଲୁ ନାହିଁ।
ନା ବେ, କରାଣ୍ଡି ମାଛର ଭ୍ୟାଲୁ ନାହିଁ, କେବଳ କେବଳ କଉ ମାଛର ଅଛି।
କଉ।
ପକା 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 ପକା।
ଓଇ ଗୁଲେରା, ଆଉ ଗୋଟା ମୁଣ୍ଡ ଓଳିକି ରହିଛି ତଳେ। ମାଛ ସବୁ ପୁରା ପହଁରୁଛନ୍ତି ଶୁକୁଲାରେ। ମାର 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 ମାର। ଓ ହେ, ପହଁରୁଛି ଦେଖିଲି।
ହେଇ ବା ଆଇଲେ, ହେଇ ବା ଫୁଟୁଛନ୍ତି। ପକେଇ ଦେଇତା ଭାଇ।
ତା ଭାଇ ସେ
ଓ ହେଇରେ, ଆ ଜାଲ ଫିଟିଲା ନା କଣ? କି ଜାଲ ପକେଇଛି?
ଏଇ ଜାଲ ପକେଇଥିଲା ନା।
ଏଥର ତପନା ଜାଲରେ ପଡିଥିବେ।
ଇଏ ହେଲେ କୋଉ ମାଛ ତୁ ଟିକେ ନାଚିଗଲେ ମନେ ପଡ଼ିଲେ, ଜାଲ ଖାଲି ଜାକି ହେଇଗଲେ ସେ ରହିଲେ ଆଉ।
ମାରି ହେଲେଣି ନୁହଁ, ସେ ବୋଧେ ସେଇ ପଟରେ ଯାଉଛନ୍ତି ଆଉ ଠିକ କହିଲୁ ଆଉ।
ଏଠି ବା ମାରି ହଉଥିଲା। ହଁ, ଅଛି ତ, ଅଛି।
ତାର କଉ ପୁରା ଚୁକ୍ ଚୁକ୍ ହେଲେଣି। ତାର ଖାଲି କରାଣ୍ଡି ଦିଟା ଖଣ୍ଡ କଉ ପଡୁଛନ୍ତି। ହଁ, ଆର ଅଧିକା କଉ। ଓ ନା, ମୁଁ ଏ ଛୋଟ ଛୋଟ କଉ ଦିଟା।
ତମର ଗୋଟେ ଝଡା ହବନି।
ଦେଖିପାରୁଛି, ଏ ଝଡ଼ିଲା ହିସାବରେ ଅଛି, ମାଛର ଅଭାବ ନାହିଁ।
ଭାଇ କାଲି ସେ
ଫାସ୍କଟା ଆଣିଛୁ।
ହଗୁରେଇ ଜାଲରେ ସେଠି ଅଧିକା କଉ ପଡିଥିଲେ ଦି ଜଣଙ୍କର। ଏଇ ଯୋଉ ଖେପା ମୁଁ ଆଇଲି, ସେ ଖେପାରେ ପଡିଥିଲେ, ସେଠି ପଡୁଛନ୍ତି।
କରେଣ୍ଟ ଖାଲି କାଟି ଦଉଛି। ଆଗରୁ କରେଣ୍ଟ ମାନେ ମାଡ଼, ଏବେ ତାର ପଡିଛି ପଚାରିବ।
କରେଣ୍ଟ କି ପଚାରୁନାହାନ୍ତି।
ହଁ ବା, କଣ ତୁ କରିବୁ କହନି?
ପଚାରୁନାହାନ୍ତି କାଇଁ? ଆମ କୁକୁର ପଚାରୁଛି।
ନେଇଯାଇ ଦିଆ ହେଇଯାଇଛି।
ଏଇଟା ଯେ ବଡ କୋଉଟା ଆଜି କଣ୍ଟା ଛଡ ଯୋଉ କରିନୁ, ସେ କଣ୍ଟା ଛଡରେ ୟାକୁ ଇଏ କରିଦେବୁ।
ମାଛ ନାଗିବାକୁ ଅଛନ୍ତି, ମାଛ ନାଗିବାକୁ ଅଛନ୍ତି।
କିଏ ଧରିଦବ?
କେତେ ଛୋଟ ଇଏ ଘନ ଜାଲ ନୁହଁ?
ଏକାଠି ଘନ ବା।
ସେଇ ନାଇଁ କିଛି କରାଣି ଗୁରା ସବୁ ଛିଁ ହେଇଯାଉଛନ୍ତି ତା ଦେହରେ ଆଉ।
ଥଣ୍ଟିଆ ସକାଟେ।
ତା ଭାଇ ଯିଏ ପୁଣି
ତା ଦେହରେ କରାଣି ପୁରେଇବୁ, ଖାଲି
ତାକୁ ଯେମିତି ହେଲେ ଝାଡ଼ିବୁ ନା ନାହିଁ?
ଗଲା ବେଳକୁ ତା ଲାଷ୍ଟ।
ଯେତେବେଳେ ବି ଝାଡ଼ିବୁ ସେ ପୁରା ବିରକ୍ତ ହେଇଯିବୁ।
ନା ମ ଯୋଉ ତପ ନାଇଁ ପୁରା ଭିତରେ ପକା ଗୋଟେ ଫଟୋ।
ମୁଁ କହିଲି ସେଇ କଥା କହୁଛି, ଫଟୋ ଗୋଟା ଉଠେଇ ଛାଡ଼େ ସେ।
ଦେଖ ଚନ୍ଦନ ମାରି।
ଅଛନ୍ତି।
ହଁ, ଇଏ କରାଣ୍ଡି ମାଛ ଦେଖିଲେ ଆଉ।
ଏଠି ଭାଇ ଫାଳେ ଚିରି ଯାଇଛି।
ବୋଧେ ନବୁ ନା?
ଉପରେ ଉପରେ।
ସେ ବୋଧେଟା ନେଇ ଆସୁନୁ।
ତା ଘାଇ ସବୁ।
ବୋଧେଟା ନେଇ ଆ।
ନା, ଆଜି।
ତୁ ନେଇ ଆ, ଲିପା ନେଇ ଆ।
ଆଜି ଖାଇବା ହେଇନି।
ତା ମାର୍କେଟ ଖାଉନି ବୋଧେ।
ନା, ଆଜି ଖାଇବା ନା କାଲି ଖାଇବା ନା, ଏଇ ଟିକେ ଜିଆଳିଆ ମାଛ ହେଲେ ହବ।
ନା, ମତେ ଜାଗିଲାଣି, ମୁଁ ଗୋଟା କୋଉଠି ଜାଲ ବସେଇବି ଆଜି। ମାଛ ପଡୁ ନ ପଡୁ।
ବସେଇଲେ କଣ ହବ, ଖାଇବୁ?
ଖାଇବି ନା, କିଏ ଖାଇବ?
ଖାଇଲେ ଜାଲ କାଇଁ ବସେଇବୁ?
ନା, ମୁଁ ଖାଲି ବସେଇବି, ବସେଇକିରି ମାଛଟା ଖାଲି ଧରିବି।
ଏଇଠି ଧରିଦଉନୁ।
ଧରିକିରି ଯଦି ପଇଲା ଜିଏଇବି।
ନା, ଏଇଠି ମୁଁ ଏଥର ପକେଇବି ହେଲା।
ନା ନା, ଏଟା ନିଜେ ଧରିବା ଆଉ ପର ଧରିବାର ଏଟା ଫରକ ନାହିଁ।
କେମିତି କଣ ମୁଁ ଜାଲ ଫୋପାଡ଼ି ଦେଲି।
ତୁ ଜାଲ ଫୋପାଡ଼ି ଦେଇକି ଯାହା କରେ, ମୁଁ ନିଜ ହାତରେ କଷ୍ଟ କରିକି ମାଛ ଧରିବି, ସେ ଯୋଉ ଖୁସି କହୁନୁ ଲିପା।
ବୋଉ ତ ଆଗେ ତାଳି ମାରିବ।
ମୁଁ ଦୂର ଦବୁ ନା ଆଉ କାହାକୁ ଦବୁ?
ସେଥିରେ ଆମର କଣ ହବ?
ପଡିଛନ୍ତି ଗୋଟାଏ, ଦିଟା, ତିନିଟା। ଆରେ ଇଏ ଗୋଟେ ଆଉଥିଲେ, ଗୋଟେ ଗ୍ୟାଙ୍ଗ ହେଇକି ଆଉଥିଲେ ନୁହଁ? ଇଏ ଗ୍ୟାଙ୍ଗ ହେଇକି ଆଉଥିଲେ।
ବାହା ଧରି କରି ପଶିଯାଇଛି 10ଟା ଖଣ୍ଡ।
ହଁ, ଏଥିରେ 10ଟା ଖଣ୍ଡ ପଡିଛନ୍ତି, ଏ 10-20 ଟା ଖଣ୍ଡ ପଡିଛନ୍ତି। ହା ହା ହା, ୟେସ୍, ଏଟା ଗଡ଼ିଶା ପଡିଛି।
ଗୋଟେ ଏତେ ବଡ଼ ଗୋଟେ ନମ୍ବର ୱାନ୍ ମାଲ ପଡିଛି ଗଡି।
ତା ମାନେ ତପନ ତ ଜାଲରେ ପଡୁନାହାନ୍ତି, ଜାଣିଲୁ ଛୋଟ।
ଦେଖିଲେ ତୋର କାଠ ହେଇଯିବୁ ସେ।
ଗଡ଼ିଶ ଗୋଟେ ପଡିକି ମୁଁ ଦିଅ।
ଝାଡୁ ଝାଡୁ ବାହାରି ଯାଉଛନ୍ତି ଦେଖୁଛୁ।
କଲା।
ମାଛର ଅଭାବ ନାହିଁ।
କୌଣସି ଘାଇ ନାହିଁ।
ଆଉ ଗୋଟେ ନୂଆ ଜାଲ କିଣୁନୁ।
କିଣିଥାନ୍ତି ବା।
ତୋର ଏଠି ତପନ ପାଉନି ହେଲା।
ହଁ ରେ ବାଲ୍ଟି।
ତିନିଟା ଆଇଛି।
ତୋରି ପଡିଛି।